ଏଇ ନଦୀର ବହୁତ ପାଣି, ମୁଁ କେବେ ବି ପାଣି ଦେଖିନି। ଆଜି ଜୁଆର ଆସିଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଥାଏ। ତ ଆଜି ମର୍ଣ୍ଣିଂ କ୍ଲାସ୍, ତେଣୁ ମୁଁ ଭିଡ଼ିଓ କରିପାରିନାହିଁ। ତ ବସିଥିଲି, ଭାବିଲି କ'ଣ କରିବି। ମନେ ପଡ଼ିଲା ମୋର କାଲିର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, କିଛି ଅଂଶ ରହିଯାଇଥିଲା। ତ ବହୁତ ମସ୍ତି, ବହୁତ ମଜା ହେଇଥିଲା ଆଉ ସେ ଭିଡ଼ିଓ ଗୁଡ଼ିକ ରହିଯାଇଛି, ମୋର ମନେ ପଡ଼ିଗଲା। ମୁଁ ଭାବିଲି ଯାଉଛି ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେବି। ତ ବାଲେଶ୍ୱରରୁ 20 କିଲୋମିଟର ଭିତରେ ସେ ଜାଗା। ଆପଣ ବାଲେଶ୍ୱର ସିଧା ଆସନ୍ତୁ, ତାପରେ ସେ ଜାଗାକୁ ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ସେ ଜାଗା, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆମର କିଛି ନୂଆ ସେଠି ଫ୍ରେଣ୍ଡସ୍ ମିଶିଗଲେ ଆମ ସାଙ୍ଗରେ, ବହୁତ ମଜା କଲେ ସେ ଆମ ସାଙ୍ଗରେ, ବହୁତ ମଜା, ଜମା ଛାଡ଼ିଲେନି। ଆମେ ତ ଏତେ ମଜା କଲେ, ଜମା କାଲି ଖାଇବା ବି ଭୁଲିଗଲେ। ତେଣୁ ଆପଣମାନେ ବି ଆସନ୍ତୁ। ତ ବହୁତ ସୁନ୍ଦର ଜାଗା, ଆପଣ ଦେଖନ୍ତୁ ଆଉ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଅନୁଭବ ସୁନ୍ଦର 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 ଜିନିଷ ସେଠି, ମାନେ ଏତେ ସୁନ୍ଦର। ଆପଣ ସେଇ ସୁନ୍ଦର ଜିନିଷ ଗୁଡ଼ିକୁ ଉପଭୋଗ କରନ୍ତୁ ଆଉ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ମୋର ସେଇ ପୁରୁଣା ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିଦେବି। ତ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ତ ଡେରି ନକରି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ବଲାମଗଡ଼ି ଦେଖନ୍ତୁ, ଆମେ ବର୍ତ୍ତମାନ ବଲାମଗଡ଼ି ଯାଉଛେ। ତ ଆମେ ବର୍ତ୍ତମାନ ଆସିକି ବଲାମଗଡ଼ି ପହଞ୍ଚି ଯାଇଛୁ। ଦେଖନ୍ତୁ ବଲାମଗଡ଼ିର ଏଇଟା କ'ଣ ଲୋ? ଧଳା ପାରା ବହୁତ ଅଛି, ଧଳା ପାରା ଦେଖନ୍ତୁ ବଲାମଗଡ଼ିରେ। ତ ମନ୍ଦିର ବହୁତ ସୁନ୍ଦର ଏଠି, କିନ୍ତୁ ଏଠି ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି ବଲାମଗଡ଼ିର। ତ ବହୁତ ସୁନ୍ଦର ହେଇଛି। ଏଠି ପାଣି ଦେଖନ୍ତୁ।
ଦେଖ ଏଠି।
ଏବେ ବୁଟ୍ ଏଠି ବୁଟ୍ ବି ଅଛି।
ଘର ବନା ହେଇଛି ନା?
ଦେଖ, ପାଣି ଭିତରେ ଦେଖ, ଘର ବନା ହେଇଛି, କେତେ ସୁନ୍ଦର ହେଇଛି।
ମାଛଟା ହେଇ।
ଏରେ ମାଛ ଦେଖନ୍ତୁ, ମାଛ ଏଠି ଆଣିଥିନେ କିଣିକି ନା ପକେଇନେ ବାହାରିବ। ଏଇ ବହୁତ ମାଛ ବାହାରିବ।
ଏତେ ବଡ଼ ମାଛ। ଏଇ ବିଲୁଆ।
କ'ଣ ଲୋ ସେଟା? ଜେବ୍ରା। ଠେକୁଆ ଧାଇଁଛି ଦେଖନ୍ତୁ, ଠେକୁଆ ଛୁଆ, ଠେକୁଆ ଛୁଆ ପୁରା ଧାଇଁଛି। ଘୋଡ଼ା ଏଠି ଏଇ ଠେକୁଆ ଛୁଆଟା ବହୁତ ବଢିଆ ଲାଗୁଛି ରେ ବାବା।
ଏଠି ତ କିଛି ବଢିଆ।
କେତେ ସୁନ୍ଦର ଲାଗୁଛି ଏଇ ଠେକୁଆ ଛୁଆ। ତୁ ଦେଖ, ଦେଖ, ହଁ, ଠେକୁଆ ଗୁଡାକୁ ଦେଖ। ଗୋଟେ ଠେକୁଆ ଛୁଆ ଧରିବା କି? ଗୋଟେ ଠେକୁଆ ଛୁଆ ଧରିବା। ବହୁତ ବଢିଆ ହେଇଛି। ଏଇଟା ଗୋଟେ କୁକୁଡ଼ା ଦେଖ, ଧଳା କୁକୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଦିଟା ସାରା ଧଳା କୁକୁଡ଼ା। ଏଇଟା ଗୋଟେ ବୁଲୁଛି ବାହାରେ।
ଏଇ ଗୋଟେ ଇଏଟା।
ଏଇଟା ବାଘ, ହାତୀ, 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 ହାତୀ ଦିଟା, ବାଘ। 30 ଟଙ୍କା ଟିକଟ କାଟିଲେ ଜଣକା 10 ଟଙ୍କା ଲେଖା। ଭିତରକୁ ଆସିଲେ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ହେଇଛି। ତ ବାଘ ଶୋଇଛି। ଠେକୁଆ ଛୁଆ ମୁନି ଖାଲି ଧରୁଛି। ମୁନି ଧର, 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 ଠେକୁଆ ଛୁଆକୁ ଧର। ମୁନି ଠେକୁଆ ଛୁଆ ଧରୁଛି। ଏ ଲୋ ବାବା, ଜମା ଧରି ପାରୁନି, ଜମା ଧରି ପାରୁନି। ପୁଚୁ ଦେଖିଆ, ଠେକୁଆ ଛୁଆ ଧଇଲୁ। ଆରେ ଆରେ ଆରେ, ହଁ, ଛାଡ଼ିବୁନି ଆଉ, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି। ଧରି ପକେଇଛି ମୁନି, ଠେକୁଆ ଛୁଆ ଧରି ପକେଇଛି।
ଏଇ ତୁ କା ଦେଖାଉଛି ନା?
ହଁ, ଏଠି ବହୁତ ଲୋକ, ଖେଳ ବହୁତ ସୁନ୍ଦର ଅଛି, ଖେଳୁଛନ୍ତି, ତ ବହୁତ ଭଲ ଲାଗୁଛି। ଫାଇନାଲ ମୁନି ସେପଟେ ଯାଇକି ଦୋଳି ଝୁଲି ତା ଲାଗିଲାଣି। ମୁନି, ଦୋଳି ଝୁଲୁଛୁ ନା? ହଁ, ତୋର ତ ମଜା ଆଉ। ତୁ କାଲି ଦୋଳି ଝୁଲିବୁ, ଇଆଡ଼େ ଠେକୁଆ ଧରିବୁ, ଇଆଡ଼େ ତ ତୋର ତ ମଜା।
ନା କିସ ପୁଚୁ? ସବୁ ଲାଗୁଛି ଏଇ ଜାଗାଟା। ଅଲରେଡ଼ି ୟା ଭିତରେ ଟ୍ରେନ୍ ଅଛି ଦେଖ, ଗୋଟେ ଗୋଟେ ଛୋଟ ଟ୍ରେନ୍ ଅଛି, ବହୁତ ସୁନ୍ଦର। ଅଲରେଡ଼ି ୟା ଭିତରକୁ ଯିବା ପାଇଁ ଜଣକା 20 ଟଙ୍କା ଲେଖା ଟିକଟ। ତ ବହୁତ ସୁନ୍ଦର ହେଇଛି ଆଉ ଟ୍ରେନ୍ ଅଛି ଆଉ ବୋଟ୍ ବି ଅଛି। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ। ଅଲରେଡ଼ି ଆମେ ବସିଗଲେଣି ଟ୍ରେନ୍ରେ ବୁଲିବା ପାଇଁ। ଦେଖନ୍ତୁ, ମୁଁ ଟ୍ରେନ୍ ଦେଖାଇ ଦେଉଛି ବି। ତ ଟ୍ରେନ୍ରେ ବୁଲିବା ପାଇଁ ରେଡ଼ି ହେଇଗଲେଣି, ବସିଗଲେଣି। ବର୍ତ୍ତମାନ ଟ୍ରେନ୍ରେ ବୁଲୁଛେ। ମୁନି ବି ବସିଛି ଆଗରେ, ଦେଖନ୍ତୁ। ବସିଛି, ମୁଁ ବସିଛି। ତ ଟ୍ରେନ୍ରେ ବୁଲୁଛେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ଟ୍ରେନ୍ର? ହଁ, ଟ୍ରେନ୍ରେ ବହୁତ ବଢିଆ ଲାଗୁଛି।
ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ବଲାମଗଡ଼ି। ବଲାମଗଡ଼ି ଆମେ ଆଜି ଏନ୍ଜୟ କରୁଛେ, ଆପଣମାନେ ବି ଆସନ୍ତୁ। ସବୁ ଟ୍ରେନ୍ ଚଲାଉଛନ୍ତି, ଆମେ ଟ୍ରେନ୍ରେ ବସିଛେ। ମୁନି ସାମ୍ନାରେ ବସିଛି। ବହୁତ ବଢ଼ିଆ ଲାଗୁଛି। ଆଗକୁ ଦେଖାଇ ଦେଇଥିଲି, ବର୍ତ୍ତମାନ ପଛ କରିକି ଦେଖାଇ ଦଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ଖୁସି ପୁଚୁ, ଦେଖୁଛୁ ତୋ କଲର, ତୁ ପୁରା ମିଶି ଯାଉଛୁ ଏ ବେଙ୍ଗମାନଙ୍କ ସାଙ୍ଗର। ପୁଚୁ ପୁରା ମିଶି ଯାଉଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ପୁଚୁ ପୁରା ମିଶି ଯାଉଛି ବେଙ୍ଗମାନଙ୍କ ସାଙ୍ଗର।
ମୁଁ ଆଜି
ସିଏ ଆଜି ବେଙ୍ଗ ହେଇଗଲା। ଆଉ ମୁନି ଖୁସି ତାର ବେଙ୍ଗ ନା ଯୋଉ ସରି, ଖୁସି ଖୁସି ଖାଲି ଲାଗୁଛି। ଆମର ପୁଚୁ ଖାଲି ଆଜି ବେଙ୍ଗ ହେଇଯାଇଛି। ଦେଖ, ବେଙ୍ଗ ପୁରା ସମାନ। ଏଠି କ'ଣ? ଏଠି ହେଲିକପ୍ଟର। ବହୁତ ବଢିଆ ହେଇଛି ପିଲାମାନଙ୍କ ଖେଳିବା ପାଇଁ ହେଲିକପ୍ଟର ଏଠି। କିନ୍ତୁ ଆମ ସାଙ୍ଗରେ ତିନି ଜଣ ଭାଇ ବସିଛନ୍ତି। ଗୋଟେ ଭାଇ ଆମେ ତାଙ୍କୁ ପାଖକୁ ନେଇ ଆସିଛେ, ପୁରା ମସ୍ତି ହେଇଯାଇଛେ, ପୁରା ସାଙ୍ଗ ହେଇଯାଇଛେ। ଭାଇମାନେ ଭୁଲିବେନି ଏ ମସ୍ତି, କେବେ ଭୁଲିବେନି। ଆଉ ଏ ଆଣ୍ଟିକି ବି ଭୁଲିବେନି, କାହିଁକି ନା ଏଇ ଆଣ୍ଟିକି ଯିଏ ସାଙ୍ଗ ହେଇଛନ୍ତି କେବେ ବି ଭୁଲି ପାରନ୍ତିନି, କେବେ ବି ଭୁଲି ପାରନ୍ତିନି ଆଣ୍ଟି ସହିତ। ତ କିଛି ହବନି। ତ ଆମେ ମସ୍ତି ମାନେ ସାଙ୍ଗ ହେଇଯାଇଛୁ ମାନେ କିଛି ହବନି, ଅସୁବିଧା କିଛି ହବନି। ଆରେ ଭାଇ, ତୁମ ଘର କୋଉଠି? ଆଚ୍ଛା, ବାଲେଶ୍ୱର। ଆମେ ଚାନ୍ଦିପୁର ଯାଇଥିଲେ, ସେଠୁ ଫେରିକି ପୁଣି ଏଠି ଆସିଲେ। ଆଉ ତୁମେ ସବୁ ଚାନ୍ଦିପୁର ଯାଇଥିଲ? ଛୋଟ ଛୋଟ ଛୁଆ ମୋର ପୁଅମାନଙ୍କ ସହିତ ସମାନ। ମୁଁ କିନ୍ତୁ ବହୁତ ମିଶିଯାଏ ନା କଣ? ଭଲ ଲାଗୁଛି। ତ ବହୁତ ସୁନ୍ଦର। ମୁଁ ଦୁଇଥର ଆସିକି ଫେରିକି ଯାଇଛି, କିନ୍ତୁ ବୋଟିଂ କରିପାରିନି। ଆଜି ବହୁତ ଚାରି ଜଣ ସାରକୁ ମୁଁ ପୁରା thank you.
ଆମେ ବି ଆପଣଙ୍କ ସହିତ ବୁଲୁଥିବା।
ହଁ, ବହୁତ ଖୁସି ନା? ତ ମୁଁ ବହୁତ ଛୁଆ ମିଶିଯାଏ ସମସ୍ତ ସାଙ୍ଗର। ମୁଁ ଭାବେ ଦୁନିଆଟା କିଛି ନୁହେଁ, ଆଜି ଅଛି କାଲିକି ନାହିଁ। ତେଣୁ ମୁଁ ବହୁତ ମିଶିଯାଏ, କିଛି ଭାବିବନି। ଆଉ କେମିତି ଭଲ ଲାଗୁଛି? ଭଲ ଲାଗୁଛି। ଆଚ୍ଛା, ଏଠି କୁକୁର ଦେଖନ୍ତୁ, ଦିଟା କୁକୁର। ଆରେ ବା, ବସିଛନ୍ତି କୁକୁର ଦିଟା ବସିଛନ୍ତି। ଦୀପୁଲ ନାଲୁ, ତୁମେ କିଛି ତାଙ୍କ ନାଁ ଦେଇ ଦେଇଛ କି? ଆଚ୍ଛା, ତୁମେ ତାଙ୍କ ନାଁ ଦେଇ ଦେଇଛ ଦୀପୁ। ଦେଖନ୍ତୁ, ପାଣି ଭିତରେ ମନ୍ଦିର, ଏତେ ସୁନ୍ଦର ଏ ଜାଗା ହେଇଛି। ଆସନ୍ତୁ ଫ୍ରେଣ୍ଡସ୍, ବଳରାମଗଡ଼ି ବୁଲିକି ଯାଆନ୍ତୁ ଆଉ ବହୁତ ମସ୍ତି କରନ୍ତୁ, ମଜା କରନ୍ତୁ। ଦେଖାହବ କାଳ ଡ୍ୟାମ୍ରେ। ହଁ, ମୟୂରଭଞ୍ଜରେ ବହୁତ ଜାଗା, ଭଲ ଭଲ ଜାଗା।
ଆସ।
ତ ଆମେ ବହୁତ ବୁଲିଲେଣି, ତଥାପି ମନ ଛାଡୁନି ବୁଲିବା ପାଇଁ।
ମାନେ ଏଠି ଯାଇତେ ଇଚ୍ଛା ହଉନି।
ତ ନା, ଜମା ଯାଇତେ ଇଚ୍ଛା ହଉନି। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ତ ଜମା ଯିବାକୁ ଇଚ୍ଛା ହଉନି। ମୁଁ ଟିକେ ଭିଡ଼ିଓ କରିଦଉଛି ଆଉ ଟିକେ ଟିକେ ମଝିରେ ମଝିରେ ପୁଚୁ ବି କରିଦଉଛି। କଣ ପିଲାମାନେ, କେତେ ଖୁସି? ବହୁତ ଖୁସି। ଆ ଖୁସି, ଏ ଖୁସି ସାଙ୍ଗରେ ଆଣ୍ଟିକି ଭୁଲିବନି, ଆଣ୍ଟି କେବେ ଭୁଲିବନି। ବହୁତ ବଢିଆ, ପିଲାମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଆସନ୍ତୁ ବଲାମଗଡ଼ି। ଦେଖନ୍ତୁ, ପାଣି ଭିତରେ ମନ୍ଦିର, ବହୁତ ସୁନ୍ଦର ହେଇଛି ଏ ଜାଗା। ତ ମାଛ ତ ମୁଁ ଦେଖେଇ ଦେଇଛି। ଏଠି ପାଣି କେତେ ଅଛି?
ହଁ। ଡଙ୍ଗା ଯଦି ବୁଡ଼ିବ, ମତେ ଏଠି ସବୁ ମାଛ ଖାଇଦେବେ। ହଁ ରେ, ମାଛ ସବୁ ଖାଇଦେବେ।
ଟିକେ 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 କରିକି ନେଇ
ଆଉ ଟିକେ ଟିକେ କରିକି ନେଇଯିବେ ନା? ଆରେ ବାବା।
ଟିକେ ହେଲା ବେଳକୁ ସେ ସାଙ୍ଗେ
ଆଚ୍ଛା, ଭାଗ କରିକି ଏକାଥରେ ମତେ ଉଠେଇ ନେବ ତାହେଲେ।
ଚାରି ଜଣ ଭିତରେ ଏକ୍ସପିରିଏନ୍ସ ଅଧିକା ପହଁରା।
ଆଚ୍ଛା, ହଁ ନା?
ନଈ ପାଖ ପିଲା।
ଆଚ୍ଛା, ହଉ ଠିକ ଅଛି ତାହେଲେ, ମୋର ଡରିବାର ନାହିଁ, ମତେ ମାଛ ବି ଖାଇବନି। ମୁନି, କଣ ଆଜି କେତେ ମଜା ନଉଛୁ ଲୋ? କେତେ ମଜା ନଉଛୁ? ବହୁତ ମଜା। ଆଚ୍ଛା, ଆଉ ଏତେ ମଜା ସେ ନଉଛି, ଏତେ ଖୁସି ଯେ ପିଲାଟି ମୋର ବହୁତ ଖୁସି। ନା, ଏଠି କେହି ପଡ଼ି ପୁଡ଼ା ଯାଅନି। ଟିକେ ମାଛ ଗୁଡାକୁ ଦେଖେଇ ଦିଅ। ମାଛ ଗୁଡାକ ବହୁତ ସୁନ୍ଦର। ଏଇ ରେ ବାହାରିଲା, ହେଇ ବାହାରିଲା ମାଛ, ଏଇ ମାଛ ବାହାରିଲା। ଦେଖନ୍ତୁ, ଆମେ ବୋଟରେ ବସିଛେ, ମାଛ ଗୁଡାକ ଦେଖନ୍ତୁ। ଏ ମାଛ ଗୋଟେ ଧରରେ, ଧରରେ। ମାଛ ଗୁଡାକ ବହୁତ ଖୁସି ଲାଗୁଛି ଦେଖିଲାକୁ। ଆରେ ବା, ମାଛ! ଆଜି ତ ଗୁରୁବାର, ମାଛ କଣ କରିବ? ଆଜି ଗୁରୁବାର, ହଷ୍ଟେଲର କିଛି ନାହିଁ। ଆଚ୍ଛା।
ଭିଡ଼ିଓଟା ଭଲ ଦେଖୁନୁ ମୋର।
ପଛକୁ ମାଛ ଗୁଡା ଡିଆଁ ମାରୁଛନ୍ତି ଫଟ ଫଟ। ହଁ, ରେ ବା, ମାଛ ସବୁ ଆସିଲା, ଆସିଲା, ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମାଛ। ଆସନ୍ତୁ ବଳରାମ ଗଡ଼ି, ଏନ୍ଜୟ କରନ୍ତୁ, ବୁଲନ୍ତୁ। ଦାନା ଦେ, ଦାନା ଦେ ମୁନି, ମୁନି ଦାନା ଦେ।
ଆଜି ନିଏ, କାଲି। ନା।
ଜୟ ଶ୍ରୀରାମ, ଶ୍ରୀରାମ ଡାକିକି ମାଛକୁ ଧର। ଆରେ ବା, ମୋ ମୋବାଇଲରେ ପାଣି ପଡିଯାଉଛି। ଆହା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଖୁସି ପୁଚୁ, ମୁନି, ଦେଖ ଦେଖ, ମାଛ ଧର, ଧର, ମାଛ ଧର।
ସେ ତା ଭିତରେ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଛାଡୁନାହାନ୍ତି, କହୁଛନ୍ତି ଆହୁରି ଯିବା, ଆହୁରି ଏନ୍ଜୟ କରିବା, ଆମ ପଛକୁ ଯିବା ଆହୁରି। ଆମେ ବର୍ତ୍ତମାନ ଯିବାନି ନା, ଆଉ ଟିକେ ବୁଲିବା, ଆଉ ଟିକେ ଭିଡ଼ିଓ କରିବା। ଭିଡ଼ିଓର ମଜା ଉଠେଇଲେଣି ପିଲାମାନେ, ତ ଆଉ ଟିକେ ବୁଲିତେ ଚାହୁଁଛନ୍ତି। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ସମସ୍ତେ ଆସନ୍ତୁ ବଳରାମ ଗଡ଼ି, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ।
ଡ୍ରାଇଭର ତ କିସ ମୁଁ ଲଞ୍ଚ।
ଏ ଲାଲ ବାଲା ବେଟା ଆମର ବହୁତ ଦିଲ ଖୁସି, ସେ ଆମକୁ ଜମା ଛାଡୁନାହାନ୍ତି।
ସିଏ ଆଣ୍ଟି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବନାଅ ତାପରେ।
ହଁ, ଠିକ ଅଛି।
ଆଇଡିଟା ଆଣ୍ଟି ମେଘ।
ହଁ, ଠିକ ଅଛି।
ଧୂଆଁ କରିଦେଇଛି।
ଆଉ ଆମକୁ ଛାଡ଼ିଲେନି, ଆମେ ବୁଲେଇ ଯିବା କହୁଥିଲେ, କହିଲେ ନାଇଁ ଆଣ୍ଟି, ଆଉ ଟିକେ ଭିଡ଼ିଓ କରିବା, ଆଉ ଟିକେ ମସ୍ତି କରିବା। ତେଣୁ ପୁଣି ଉଠିଲେ ପାଣିକି।
ଏଲିନା ସାମନ୍ତରାୟ।
ଓହୋ, କିଏ ପାରୁଛି ଦେଖିବା, ଆମ ଦଳ ପାରିବ ନା ତମ ଦଳ ପାରିବ? ଦେଖିବା କିଏ ଦଳ ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମସ୍ତି କେବେ ଭୁଲି ହବନି। କେ ଦଳ ପାରୁଛି ଦେଖିବା। ମୁଁ ନମ୍ବର ଦେମି, ମୁଁ ନମ୍ବର ଦେମି। ଆରେ ପିଲାମାନେ ଆମକୁ ଆକ୍ସିଡେଣ୍ଟ କରିଦଉଛୁ ଯେ ଆମେ ପଡିଯିବା। ଏଠି ପୁରା ମାଛ ଖାଦାନ, ମାଛ ଖାଇଦବ ଆମକୁ। ମୁନି, ଏଥର ଯିବା ନା ନାଇଁ? ହୁଁ, ତୁ ତ ଜମା ଓହ୍ଲେଇତେ ଚାହୁଁନୁ। ପୁଚୁ, ଯିବା ନା ନାଇଁ?
ମୁଁ ଆଗେ ଯିମି ନା।
ଆଗେ ତ ଗୋଡ଼ ବଥା କଲା କି ପେଡାଲ ମାଣ୍ଡି ମାଣ୍ଡି। ଆଚ୍ଛା, ଏଇଟା ଦେଖନ୍ତୁ, ଇଏ ପ୍ରତିଷ୍ଠା କରିଥିଲେ ଯିଏ ବୃନ୍ଦାବନ ପଣ୍ଡା, ତାଙ୍କରି ଫଟୋ। ବହୁତ ସୁନ୍ଦର ଭାବରେ ତାକୁ କାଚ ଘର ଭିତରେ ରଖାଯାଇଛି। ମନ୍ଦିର ମୁଁ ଦେଖେଇ ଦଉଛି, ବହୁତ ସୁନ୍ଦର ହେଇଛି। ସେ ବି ପାଣି ଭିତରେ ହେଇଛି, ପାଣି ଘେର ଭିତରେ ହେଇଛି ମନ୍ଦିରଟା। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସେପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର ଚାରିକଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସବୁ ପ୍ରକାର ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ଏତେ ଥଣ୍ଡା ଲାଗୁଛି ଏ ଜାଗାଟା। କୁଚୁ, ଥଣ୍ଡା ଲାଗୁଛି ନା? ବହୁତ ଥଣ୍ଡା ଲାଗୁଛି ଜାଗାଟା।
ଓହୋ, ଏଇଠି ତାହେଲେ ଠାକୁର ଅଛନ୍ତି। ଇଏ ଦେଖନ୍ତୁ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ବାହାରୁ ଫଟୋ ଉଠେଇ ଯାଉଛି, ଭିତରେ ଫଟୋ ଉଠେଇ ଦିଆଯାଉନି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ନୁହେଁ? ଠାକୁର ବହୁତ ସଜା ହେଇଛି। ରାଧାକୃଷ୍ଣ ନା? ରାଧାକୃଷ୍ଣ ବହୁତ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ପାଣି ଭିତରେ ଏଟା ମନ୍ଦିର। ପଟେ ଭିତର ପଟେ ଆମେ ବୁଲି ଦଉଛେ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଜାଗା, ଯିବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ତଳେ ବି ସଜା ଯାଇଛି, ଉପର ପୁଣି ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖେଇ ଦଉଛି। ତ ଏତେ ସୁନ୍ଦର ସଜା ହେଇଛି, ତ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଉପର ତଳ ସବୁ ଦେଖେଇ ଦଉଛି। ତଳ ମୂର୍ତ୍ତିମାନ ବି ଦେଖେଇ ଦଉଛି, ଉପର ମୂର୍ତ୍ତିମାନ ବି ମୁଁ ଦେଖେଇ ଦଉଛି। ତେଣୁ ଆପଣ ଆସନ୍ତୁ ବଳରାମଗଡ଼ି ଆଉ ସମୁଦ୍ରର ମଜା ନିଅନ୍ତୁ, ମାଛ ଶୁଖୁଆର ମଜା ନିଅନ୍ତୁ, ଆଉ ଏ ମନ୍ଦିରରେ ବି ମଜା ନିଅନ୍ତୁ। ମନ୍ଦିରର ସାମ୍ନା ପଟ ବହୁତ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ମୁଁ କହିଛି ପାଣି ଭିତରେ ମନ୍ଦିର। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପୁରା ତଳୁ ଉପର ପର୍ଯ୍ୟନ୍ତ ଦେଖେଇ ଦଉଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ପିଲାମାନେ, କେତେ ମସ୍ତି କରୁଛ?
ରାଧାକୃଷ୍ଣ ମନ୍ଦିର ମଜା।
ବହୁତ ମସ୍ତି, ବହୁତ ମଜା। ଇଏ ରାଧାକୃଷ୍ଣ ମନ୍ଦିର, ବହୁତ ମସ୍ତି କରୁଛ। ଦେଖନ୍ତୁ, ଆମର ବର୍ତ୍ତମାନ ଆମ ଗ୍ରୁପ ଆମର ସରିଗଲା ବୁଲାବୁଲି। ବୁଲାବୁଲି ସରିଗଲା ନାଇଁ କିରେ? ଆଉ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଖାଇନେ ଏପର୍ଯ୍ୟନ୍ତ ବି। ଏତେ ମସ୍ତି ହେଇଯାଇଛି ପିଲାମାନଙ୍କ ସାଙ୍ଗରେ, ପିଲାମାନେ ବି ଖାଇନାହାନ୍ତି, ଆମେ ବି ଖାଇନେ। ତେଣୁ ଆମେ ବର୍ତ୍ତମାନ ଖାଇବା। ତେଣୁ ଆମର ଭିଡ଼ିଓ ରହୁଛି, ପୁଣି ନେକ୍ସଟ ଟାଇମରେ ୱେଟ୍ କରନ୍ତୁ, ପୁଣି ଦେଖାହବ କାଲି ଭିଡ଼ିଓରେ।